ଆଜିର ଭିଡ଼ିଓ ଖରାପ ହେଇଯାଉଥିବା ଗୋଲାପ ଗଛକୁ ଆପଣ କିଭଳିଆ ଯତ୍ନ ନେବେ, ଯାହାଫଳରେ କି ସେଇ ଗୋଲାପ ଗଛଟି ତାର ନୂଆ ଗ୍ରୋଥ୍ ଆସିବ, ନୂଆ ନୂଆ ଡାଳ, ନୂଆ ନୂଆ ପତ୍ର ସବୁ ଆସିବ।
ଯେଉଁମାନଙ୍କର ଗୋଲାପ ଗଛ କାଟି ସାରିଲା ପରେ ଡାଳ କଳା ପଡ଼ିଯାଉଛି, ତ ସେମାନଙ୍କର ଆଉ ଡାଳ କଳା ପଡ଼ିବ ନାହିଁ। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଗୋଲାପ ଗଛଟିକୁ ଦେଖନ୍ତୁ, ଏଇଟା ଅଧିକ ଦିନ ଖରା ଜାଗାରେ ନ ରହି ଛାଇ ଜାଗାରେ ରହିକରି ଗଛଟି ଖରାପ ହେଇଯିବାକୁ ଲାଗୁଥିଲା। ଗଛଟିକୁ ମୁଁ କାଟିଦେଲି, ଏଇ ଡାଳ ସବୁ କାଟିଛି। ଏଇ ଯେ ଡାଳ ଯେ କଳା ପଡ଼ିଯାଏ, ଏଇସବୁ ଡାଳ ଆପଣଙ୍କର କଳା ପଡ଼ିବ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫଙ୍ଗିସାଇଡ଼୍ ଏସର କମ୍ପାନୀର। ଆପଣ ଯେକୌଣସି କମ୍ପାନୀର ଗୋଟେ ଫଙ୍ଗିସାଇଡ଼୍ ଆଣିବେ। ଯେତେବେଳେ ଆପଣ ଗୋଲାପ ଡାଳ କାଟୁଛନ୍ତି, ଏଇ ଫଙ୍ଗିସାଇଡ଼୍କୁ କିଛି ଅଳ୍ପ ମାତ୍ରାରେ ନେବେ। ଗଛ କାଟି ସାରିଲା ପରେ ସେଇ ଡାଳରେ ଏମିତିକା ଲଗାଇଦେବେ, ଯାହାଫଳରେ କି ଡାଳ କଳା ପଡ଼େ ନାହିଁ, ଡାଳ ଭଲ ଭାବେ ଗ୍ରୋ ହୁଏ। ଏଇଟା ଅଧିକ ଛାଇ ଜାଗାରେ ରହିବା ଦ୍ୱାରା ଗଛଟି ନଷ୍ଟ ହେଇଯାଉଥିଲା। ତ ଏଇ ଗଛ ପାଇଁ ମୁଁ ମାଟି କିଭଳି ପ୍ରସ୍ତୁତ କଲି, ଏକ ଭାଗ ମାଟି, ଏକ ଭାଗ ଗୋବର ଖତ, ଅଳ୍ପ କିଛି ବାଲିକୁ ମିଶାଇ କରି ଏଇ ଗଛକୁ ମୁଁ ଲଗାଇଥିଲି। ତ 10 ଦିନ ପରେ ଦେଖନ୍ତୁ, ଗଛ ଭଲ ଭାବେ ଗ୍ରୋଥ୍ ଆସିଛି, ତାର ପତ୍ର ବି ଭଲ ଭାବେ ଆସିଛି, ଡାଳ ପତ୍ର ସବୁ ଭଲ ଭାବେ ଗ୍ରୋଥ୍ ହେଉଛି। ଗୋଲାପ ଗଛର ଭଲ ଗ୍ରୋଥ୍ ପାଇଁ ଗୋଲାପ ଗଛକୁ ଏମିତିକା ଏକ ଜାଗାରେ ରଖିବେ, ସେଇ ଜାଗାରେ 6ରୁ 8 ଘଣ୍ଟା ଯେମିତିକା ସୂର୍ଯ୍ୟ କିରଣ ପଡ଼ୁଥିବ। ଯଦି ଆପଣ ଗଛକୁ ଖରାରେ ରଖିବେ, ଗଛ ଭଲ ଭାବେ ଗ୍ରୋଥ୍ ହେଇଥାଏ, ଗଛ ନଷ୍ଟ ହୁଏ ନାହିଁ। ଯଦି ଆପଣ ଛାଇ ଜାଗାରେ ରଖିବେ, ଗୋଲାପ ଗଛ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ଗୋଲାପ ଗଛରେ ଅଧିକ ପାଣି ଦେବେ ନାହିଁ, ପାଣି ଦେଖିକରି ଦେବେ। ଅଧିକ ପାଣି ଦେବା ଦ୍ୱାରା ଗଛରେ ଫଙ୍ଗସ୍ ଲାଗିଯାଇଥାଏ, ଯାହାଫଳରେ କି ଧୀରେ ଧୀରେ ଗଛଟି ନଷ୍ଟ ହେଇଯାଇଥାଏ। ବେଳେବେଳେ ଦେଖିବେ ଯେ ଗୋଲାପ ଗଛର ପତ୍ର ଶୁଖିବାକୁ ଲାଗିଥାଏ। ୟାର କାରଣ ହେଉଛି ଯେ ଆପଣ ଯେତେବେଳେ ମାଟି ପ୍ରସ୍ତୁତ କରୁଛନ୍ତି, ସେଇ ମାଟିରେ ଅଧିକ ବାଲି ଦେବା ଦ୍ୱାରା, ଯାହାଫଳରେ କି ଏହି କୁଣ୍ଡର ମାଟି ବାରମ୍ବାର ଶୁଖିଥାଏ। ଏଇ ମାଟିରେ ପାଣି ରହିବାର କ୍ଷମତା ନଥାଏ, ତ ବାରମ୍ବାର ମାଟି ଶୁଖି ଯାଇଥାଏ। ତ ମାଟି ଯେତେବେଳେ ଶୁଖିଯିବ, ତ ଗୋଲାପ ଗଛର ଗ୍ରୋଥ୍ ଭଲ ଭାବେ ହେବ ନାହିଁ, ତାର ପତ୍ର ଶୁଖିଲା ଦେଖାଯିବ। ମାଟିରେ ବାଲିର ଅଳ୍ପ କିଛି ବ୍ୟବହାର କରିବେ। ଗୋଲାପ ଗଛରେ ଯେତେବେଳେ ଆପଣ କାଟୁଛନ୍ତି, ସେଇ କଇଁଚିକୁ ଭଲ ଭାବେ ସାନିଟାଇଜର୍ କରିନେବେ। ଗୋଲାପ ଗଛ ଏମିତିକା ଏକ ଗଛ ଯାହାକି ବହୁତ ଜଲ୍ଦି ଫଙ୍ଗସ୍ ଧରି ପକାଏ। ତ କଇଁଚିକୁ ଭଲ ଭାବେ ସାନିଟାଇଜର୍ କରିସାରିଲା ପରେ ତାପରେ କାଟିବେ। ଗୋଲାପ ଗଛରେ ଫୁଟିଥିବା ଫୁଲକୁ ଟାଇମ୍ରେ ଟାଇମ୍ରେ ବାସି ଫୁଲକୁ ଆପଣ କଇଁଚି ସାହାଯ୍ୟରେ କାଟିଦେବେ, ଯାହାଫଳରେ କି ନୂଆ ଗ୍ରୋଥ୍ ବି ଆସିଥାଏ, ନୂଆ ଡାଳ ବି ଆସିଥାଏ। ଯଦି ଆପଣ କାଟିବେ ନାହିଁ, ତ ଗଛର ଗ୍ରୋଥ୍ ଭଲ ହେବ ନାହିଁ।